Hello friends, welcome to our channel Rashmi Tutorial. ଆଜି ଆମେ ପଢ଼ିବା ସୁନାମୀର ରଚନା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପଢ଼ିବା ସୁନାମୀର ରଚନା। ଫାଷ୍ଟ ପଢ଼ିବା ଉପକ୍ରମ। ବିଜ୍ଞାନକୁ ହତିଆର କରି ମନୁଷ୍ୟ ଯେତେ ଉନ୍ନତି କରିଲେ ମଧ୍ୟ ପ୍ରକୃତିର ତାଣ୍ଡବରୁ କେବେ ରକ୍ଷା ପାଇପାରିବ ନାହିଁ। ପୃଥିବୀର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଥାଏ। କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ତ ପୁଣି କେତେବେଳେ ମରୁଡ଼ିର ପରିସ୍ଥିତି, ଯାହାର ପ୍ରତିରୋଧ କରିବା ବିଜ୍ଞାନ ଯୁଗର ମଣିଷଙ୍କ ପକ୍ଷରେ ଅସମ୍ଭବ ହୋଇଥାଏ। ଏସବୁ ପ୍ରାକୃତିକ ତାଣ୍ଡବ ବହୁ ଧନଜୀବନ ନଷ୍ଟ କରିପକାଏ। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେହିପରି ସୁନାମୀ ଏକ ଭୟାନକ ହୋଇଥିଲା। ଖାଲି ଭାରତ ନୁହେଁ, ସମ୍ପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସିଆରେ ଏହାର ପ୍ରଳୟକାରୀ ଶକ୍ତିର ସ୍ୱାକ୍ଷର ରଖିଦେଇଥିଲା। ତାପରେ ପଢ଼ିବା ସୁନାମୀ କ'ଣ? What is tsunami? Tsunami ଏକ ଜାପାନୀ ଶବ୍ଦ ଅଟେ, ଯାହାର ସୁର ଅର୍ଥ ବନ୍ଦର ବା ପୋତାଶ୍ରୟ ଓ ନାମିର ଅର୍ଥ ଲହରୀ। ଏହାକୁ ସେଥିପାଇଁ ବନ୍ଦର ଲହରୀ କୁହାଯାଏ। ଏହା ସହିତ ସମୁଦ୍ରରେ ଥିବା ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଲେ ତା ଦ୍ୱାରା ଯେଉଁ ସାମୁଦ୍ରିକ ଲହରୀ ଉତ୍ପନ୍ନ ହୁଏ, ତାହାକୁ ସୁନାମୀ ବୋଲି କୁହାଯାଏ। ନେକ୍ସଟ ଦେଖିବା ସୁନାମୀର ଇତିହାସ। ସୁନାମୀର ଇତିହାସ। ପୃଥିବୀରେ ଅନେକ ଥର ସୁନାମୀର ପ୍ରଳୟ ହୋଇଛି। 1755 ମସିହା ନଭେମ୍ବର 1 ତାରିଖରେ ପର୍ତ୍ତୁଗାଲ ଉପକୂଳରେ ଏହା ସୃଷ୍ଟି ହୋଇ ୟୁରୋପ ମହାଦେଶର ଅନେକ କ୍ଷତି ସାଧନ କରିଥିଲା। ସେହିଭଳି 1883 ମସିହା ଅଗଷ୍ଟ 27 ତାରିଖରେ କ୍ରାକାତୋଆ ଆଗ୍ନେୟଗିରିରେ ଅଗ୍ନି ଉଦ୍ଗୀରଣ ହୋଇ ଜାଭା ଓ ସୁମାତ୍ରା ଦ୍ୱୀପର ବହୁ ଧନଜୀବନକୁ ନଷ୍ଟ କରିଥିଲା। ପୁଣି 1896 ମସିହା ଜୁନ୍ ମାସ 15 ତାରିଖରେ ଜାପାନର ପୂର୍ବ ଉପକୂଳରେ ସୁନାମୀ ଦେଖାଦେଇଥିଲା। 100 ଫୁଟ ଉଚ୍ଚର ଲହରୀ ଉଚ୍ଚକୁ ଉଠି ପ୍ରାୟ 27,000 ଜାପାନବାସୀଙ୍କୁ ନିମିଷକରେ ନିଜ ଭିତରେ ଲୀନ କରିଦେଇଥିଲା। ଏଥର ଯେଉଁ ସୁନାମୀ ଆସିଲା, ଏହାଦ୍ୱାରା ଆଣ୍ଡାମାନ ନିକୋବର, ତାମିଲନାଡ଼ୁ, କେରଳ, ପଣ୍ଡିଚେରୀ ଅଞ୍ଚଳ ଆଦିରେ ଅତ୍ୟଧିକ କ୍ଷତି ସାଧନ ହେଲା। ଇଣ୍ଡୋନେସିଆର କ୍ଷତି ଅକଳନୀୟ ଥିଲା। ଶ୍ରୀଲଙ୍କା, ଜାଭା, ସୁମାତ୍ରା ଆଦି ଅଞ୍ଚଳରେ ମଧ୍ୟ ଏହାର ପ୍ରଳୟକାରୀ ଧ୍ୱଂସ ଲୀଳା ଦେଖିବାକୁ ମିଳିଥିଲା। ନେକ୍ସଟ ଆସିଲା ସୁନାମୀର ପ୍ରଭାବ। ସୁନାମୀର ପ୍ରଭାବ ଖୁବ୍ ଭୟାନକ ହୋଇଥାଏ। ଏଥର ସୁନାମୀରେ ଯେଉଁ ତାଣ୍ଡବର ଧ୍ୱଂସଲୀଳା ଥିଲା, ଏହା ଗତ 40-50 ବର୍ଷ ମଧ୍ୟରେ ସବୁଠୁ ଅଧିକ ଭୟାନକ ହୋଇଥିଲା। ରିକ୍ଟର ସ୍କେଲରେ 8.9 ସେଣ୍ଟିମିଟର ସମୁଦ୍ର କମ୍ପନ ହୋଇଥିଲା। ବିଜ୍ଞାନ ଏବଂ ବୈଜ୍ଞାନିକ ସମସ୍ତ ପ୍ରୟାସ ତଥା ଜ୍ଞାନକୌଶଳ ବିଫଳ ହୋଇଥିଲା। ଏହା ସମ୍ମୁଖରେ ସମୁଦ୍ର ଅଭ୍ୟନ୍ତରରେ ଅନେକ ଆଗ୍ନେୟଗିରିମାନ ଲୁଚି ରହିଛି। ସେଥିରୁ ଅନେକ ସମୟରେ ଅଗ୍ନି ଉଦ୍ଗୀରଣ ହୋଇଥାଏ। ତାହା ସମୁଦ୍ର ତଳର ଭୂମିର ସ୍ତର ଯାଏଁ ସଞ୍ଚରିତ ହୋଇଥାଏ, ଯାହାଫଳରେ ସମୁଦ୍ର ତଳେ ଫାଟ ସୃଷ୍ଟି ହୁଏ। ଜଳଭାଗ ପ୍ରଚୁର ମାତ୍ରାରେ ଆନ୍ଦୋଳିତ ହୋଇଥାଏ। ପ୍ରାୟ ଘଣ୍ଟାକୁ 700 କିଲୋମିଟର ବେଗରେ ଜଳସ୍ରୋତ ଚାରିଆଡ଼କୁ ମାଡ଼ି ଯାଇଥାଏ। ଏହାର ପ୍ରଭାବରେ ହିଁ ଉପକୂଳର 50 ମିଟର ଉଚ୍ଚରେ ଲହରୀ ଉଠିଥାଏ, ଯାହାକି କୂଳକୁ ମାଡ଼ି ଆସି ଘରଦ୍ୱାର, ରାସ୍ତାଘାଟ, ଧନଜୀବନ ଆଦିର ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଏ। ନିମିଷକ ମଧ୍ୟରେ ସବୁକିଛି ତା'ର କରାଳ ଗର୍ଭରେ ଲୀନ ହୋଇଯାଏ। ସୁନାମୀ ଏକ ଏମିତି ପ୍ରାକୃତିକ ବିପର୍ଯ୍ୟୟ, ଯାହା କିଛି ଛାଡ଼ିଯାଏ ନାହିଁ, ସବୁକିଛି କ୍ଷଣକରେ ଧ୍ୱଂସ ବିଧ୍ୱଂସ କରିଚାଲିଥାଏ। ନେକ୍ସଟ ହେଉଛି ଶେଷ କଥା। ସୁନାମୀର ସମଗ୍ର ପୃଥିବୀ ପାଇଁ ଏକ ମହାପ୍ରଳୟ ଅଟେ। ସୁନାମୀ ସମଗ୍ର ପୃଥିବୀ ପାଇଁ ଏକ ମହାପ୍ରଳୟ ଅଟେ। ଏହା କ୍ଷଣକ ମଧ୍ୟରେ କେତେ ଧନ ଜୀବନ ନଷ୍ଟ କରିଥାଏ, ତା'ର ଚିନ୍ତା ମଧ୍ୟ କରିହେବ ନାହିଁ। ତେବେ ସୁନାମୀ ପରି ପ୍ରଳୟ ପାଇଁ ଏହି ମଣିଷ ଉତ୍ତରଦାୟୀ। ପ୍ରକୃତି ଉପରେ ସେ ଯେଉଁପରି ଅତ୍ୟାଚାର ସବୁ କରିଚାଲିଛି, ତାକୁ ପରିଣତି ନିଜେ ହିଁ ସେ ଭୋଗ କରିବାକୁ ପଡ଼ିବ। ମଣିଷ ଯଦି ଏଥିପ୍ରତି ସଜାଗ ନ ହୁଏ, ତାହେଲେ ସୁନାମୀ ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ମାନେ ମାନବ ସମାଜକୁ ନିଶ୍ଚିହ୍ନ କରିଦେବ। ଆମେ ହୁଏତ ପ୍ରକୃତିର ବିଭିନ୍ନ କାର୍ଯ୍ୟକଳାପ ରୋକିପାରିବା ନାହିଁ, କିନ୍ତୁ ପ୍ରକୃତିର ସମସ୍ତ ଦାନକୁ ସୁରକ୍ଷିତ ରଖିବା ତଥା ସୁବ୍ୟବହାର କରିବାକୁ ପ୍ରୟାସ ନିହାତି କରିବା, ଯାହା ମାନବ ସମାଜର ମଙ୍ଗଳ ସାଧନ କରିପାରିବ। ଏଇଟା ଥିଲା ସୁନା ରଚନା ସୁନାମୀର। ଯଦି ଆପଣମାନଙ୍କୁ ଭଲସେ ଏଇଟା ବୁଝି ହେଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାନ୍ତୁ, କିମ୍ବା ଆଗକୁ କେଉଁ ରଚନା ଆପଣମାନଙ୍କ ଦରକାର କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ନେକ୍ସଟ ସେଇ ଭିଡ଼ିଓ ନେଇକି ଆସିବି। ଆଉ ଏଇଟାକୁ ସେୟାର କରି ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଏଇ ରଚନାଟି ସେମାନେ ପାଇପାରିବେ। ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।